ବୟସରେ ବି କ'ଣ ବଞ୍ଚିବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡୁଛି?
କ'ଣ କରିବା ଆଉ, କେମିତି ବଞ୍ଚିବା କେମିତି? ଆମକୁ ସବୁ କେଉଁଠି ମାଗିକି ଖାଇଲା ଭଳିଆ ଆମର ବିବେକ ବାଧା ଦେବ, ଆମେ ବୁଲିବାକୁ ବି ବାଧା ଦେବ। ହାତ ଗୋଡ଼ ଚାଲୁଛି ମାନେ ହାତ ଗୋଡ଼ ଲଗେଇକି ଆମେ କାହାଠୁ 5 ଟଙ୍କା ଆଣିଥିଲେ ବି ଦେବା ପାଇଁ ନ ଦେଇପାରୁଛୁ, ବାଟରେ କହିଦେବେ କି ଆମକୁ ସେ ବହୁତ ବାଧା। ବହୁତ ଲୋକ ବି ଖାଇକି ପଳାନ୍ତି, ଏ ମଉସା ଆଣିକି ଦେଉଛୁ ଚାଲିଲେ।
ଆପଣଙ୍କ ହଜବେଣ୍ଡଙ୍କ ନାଁ କ'ଣ?
ଅକ୍ଷୟ ସାହୁ।
ଆଉ ତାହେଲେ ମାଉସୀ ଇଂଲିଶ ବୁଝୁଛି। ଆଉ ଏଇ ଦୋକାନକୁ ନେଇ ପରିବା କଟାକଟିକି ନେଇକି ଯୋଉ ହାଟ ବାଟକୁ ନେଇକି କେଁ କଟର ହୁଏ ନା, ସବୁ ସମାଧାନ। ଆଉ ତାହେଲେ ବୁଲି ବୁଲି ଖାଇବା ଭିତରେ ଆମେ ଅନେକ ଦାମୀ ହୋଟେଲ ବୁଲିଛେ, ଅନେକ ନାମୀ ହୋଟେଲ ବି ବୁଲିଛେ, କିନ୍ତୁ ମୋ ପାଖରେ ଆପଣ ଏଇ ଯୋଉ ଜରି ଘୋରା ହେଇଥିବା ହୋଟେଲଟି ଦେଖୁଛନ୍ତି, ଇଏ ବି କୌଣସି ପାଇଭ ଷ୍ଟାର ହୋଟେଲ ଠାରୁ କମ୍ ନୁହେଁ। ଏଇଥିପାଇଁ କମ୍ ନୁହେଁ କହୁଛି, ଆପଣ ସବୁଠି ଟଙ୍କା ଦେଇ ଖାଆନ୍ତି, ଏଠି ବି ଟଙ୍କା ଦେଇ ଖାଉଛନ୍ତି, କିନ୍ତୁ କଥାଟି ହେଉଛି ଏଠି ଆପଣ ଗୋଟେ ମାର ହାତ ପରସା ଖାଇବେ, ଆଉ ତା ପୁଣି ଯେମିତି ଆପଣ ଘରେ ଖାଆନ୍ତି। କାହିଁକି ନା ଏଇ ଯୋଉ କୁଡ଼ିଆ ଘର ଦେଖୁଛନ୍ତି, ଏଇ ଯୋଉ ଛୋଟିଆ ଘରଟିଏ ଦେଖୁଛନ୍ତି, ଏଇ ଚାଳିଆ ଭିତରେ ଅନେକ ଆତ୍ମସନ୍ତୋଷୀ ଅଛି। ମାଉସୀ ନମସ୍କାର, ଆପଣଙ୍କ ନାଁ କ'ଣ?
ହଉ। କାଞ୍ଚନ ସାହୁ।
ଇଏ ହେଉଛନ୍ତି କାଞ୍ଚନ ମାଉସୀ। ଆଉ ଆପଣ କ'ଣ ଇଏ ରୁଟି ନା ପରଟା? କ'ଣ ପଡେ?
ସାଦା ପରଟା।
କୋଉ ପରଟା?
ସାଦା ପରଟା।
ସାଧା ପରଟା। ଆଚ୍ଛା, ଲୋକ କ'ଣ ଆସିକି ଏଇଠି ଦିନ ବେଳା ପରଟା ଖାଆନ୍ତି?
ହୁଁ।
ଆଉ କ'ଣ ଖାଆନ୍ତି?
ଭାତ ଖାଆନ୍ତି, ହୋଟେଲ ମାନଙ୍କ ଭାତ ଖାଆନ୍ତି ଆମର।
ମାଉସୀ, କ'ଣ କ'ଣ ସବୁ ଆମ ଆପଣଙ୍କ ହୋଟେଲରେ ହଉଛି? କୋଉ କୋଉ ଆଇଟମ ସବୁ ହଉଛି?
ରୁଟି, ଡାଲମା, ଆଳୁ କଷା, ଭଜା, ଆଉ ହେଉଛି ଅଣ୍ଡା ଫଣ୍ଡା ହୁଏ, ଚିକେନ୍ ଫିକେନ୍ ହୁଏ, ଖାଆନ୍ତି।
ହଁ
ଆମେ କରିପାରୁନୁ, ଏଇ କରିନାହାନ୍ତି ବୋଲି ଦୋକାନ ବନ୍ଦ ଥିଲା ତ।
ହଁ ହଁ।
ଆସ୍ତେ ଆସ୍ତେ ହେବ ଆଉ।
ମାଉସୀ, ବଳ କମିଲାଣି, ଏ ବୟସରେ ଏତେ ଶକ୍ତି କୋଉଠି ପାଉଛନ୍ତି ଆପଣ?
କ'ଣ କରିବା, ନ କଲେ ତ ନ ହେବ, ହଇରାଣ ହେବା, ପେଟ ପୁରିବ କେମିତି?
ଏ ଲକ୍ଷେ ଟଙ୍କିଆ ହସଟିଏ କିନ୍ତୁ ପାଇଛନ୍ତି ଆପଣ।
ପେଟ କି
ମାଉସୀ, ଆପଣଙ୍କର କ'ଣ ଯୋଉ ଏ ଯୋଉ ମଉସା ଭଲ ପାଇକି ବାହା ହେଇଥିଲେ କି ବୁଝାବୁଝି ହେଇକି ହେଇଥିଲା?
ନାଇଁ। ହଁ
ଓହୋ, ଆଉ ସବୁ ବୁଝାବୁଝିରେ ଚାଲିଛି ତ ଏଠି ଠିକ ଠାକ ମଉସାଙ୍କର ଆପଣଙ୍କର?
ହଁ।
କେତେ ଲୋକ ଆଉଛନ୍ତି ଦିନକୁ?
କମି ଯାଉଛନ୍ତି ଆଉ ତ କହୁଛନ୍ତି ବା, କମି ଯାଉଛନ୍ତି ଆଉ ଆସିବା କଥା ଜାଣିଲ ନା।
ଆଚ୍ଛା,
ଆସନ୍ତି ଆଉ କ'ଣ କରିବା ବାପା, ଆଉ ଆମେ ତେଲ ଘିଅ ମରା ହେଲେ ଆଉ ଖାଇବାକୁ ଦେଇପାରିବୁ ନା,
ଇଏ କ'ଣ ମାଉସୀ, ଘିଅ? ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ ହଁ।
ଜାଣିଲ।
ଲୋକ ବି ଏ ଯୁଗରେ ଇଏ ଯୋଉ ରୋଗ ବୈରାଗ ହେଲାଣି ମାଉସୀ, ସମସ୍ତେ ଖୋଜୁଛନ୍ତି ଟିକେ କମ ତେଲରେ କେମିତି ଭଲ ଖାଇବା ଖାଇବେ, ଆଉ ମାର ହାତ ରନ୍ଧା ଖାଇବେ।
ହଁ ହଁ ହଁ
ଅନେକ ଜାଗାରେ ତ ଯୋଉ ଟୋପି ଫୋପି ପିନ୍ଧିକି କୁକର ରାନ୍ଧୁଛନ୍ତି, ଏଠି ଦେଖିଲା ବେଳକୁ ସତିକି ନିଛକ ଗାଁର ମା ଟିକେ ଆସିକି ରାନ୍ଧୁଛି, ଆଉ ପୁଣି ନିଜ ଚୁଲି ଭଳିଆ ରାନ୍ଧୁଛି।
ହଁ
ଆଉ କ'ଣ ସବୁ ହେଇଛି ଆମେ ଟିକେ ଦେଖିବା। ଦର୍ଶକ ବନ୍ଧୁ, ଆପଣ ଦେଖିଲା ପରେ ଚିତ୍ର ଆପଣଙ୍କୁ ଲାଗୁଥିବ ବୋଧେ ଆମେ ଆମ ଘରେ ରହିଛେ, ଯୋଉ ହାଣ୍ଡିଶାଳ ମାଟି ଘର ଆଉ ବାଉଁଶ ପୋତା ଘର, ଇଏ ପୁରା ଡିଟୋ ସେଇଭଳିଆ ହେଇଛି।
ହଁ। ହୁଁ ହୁଁ।
ମା, ଆଉ କ'ଣ କ'ଣ ହେଇଛି ଆମେ ଟିକେ ଦେଖିବାକୁ ଚାହିଁବୁ।
ହଁ ହଁ, ଦେଖୁନାହାନ୍ତି, ବାପା ଦେଖୁଥିଲେ।
ଏଇଟା କ'ଣ ଟିକେ ଆପଣ ଟିକେ ଦେଖଉନାହାନ୍ତି?
ଏଇଟା ହେଉଛି ସାଦା ପରଟା।
ସାଧା ପରଟା।
ହଁ।
ଆଚ୍ଛା,
ଏଇଟା ହେଉଛି କ'ଣ ଆଳୁ ନା ଡାଲମା।
ଡାଲମା।
ହୁଁ।
ଆଚ୍ଛା, ଇଏ ଡାଲମାରେ କ'ଣ କ'ଣ ପଡିଛି କହ ମାଉସୀ, କହ ତୁ।
ଆଳୁ ପଡ଼ିଛି ନା କିଛି ପଡ଼ିନି, ଆଳୁ କିଛି ପଡ଼ିଛି ଆଉ କିଛି ପଡ଼ିନି, ପରିବା ପତ୍ର ପଡ଼ିନି, ପରିବା ପତ୍ର ଆଣିନାହାନ୍ତି, କରିନାହାନ୍ତି, କାଲି ତ ଆଇଲେ ଦୋକାନ ଗାଁରୁ।
ଖାଲି ଆଳୁରେ କେମିତି ଗୋଟେ ଦେଶୀ ଛୁଙ୍କ ଡାଲମାଟେ ହୁଏ, ଇଏ ହଉଛି ସେଇ ଡାଲମା।
ହୁଁ। ହଁ ହଁ।
ହଁ, ବଢିଆ ବଢିଆ, ରେଡି। ଆଚ୍ଛା, ଆଉ ତାପରେ କ'ଣ ଅଛି ଟିକେ ଦେଖେଇଲୁ।
ଆଳୁ କଷା।
ଆଳୁ କଷା। ଇଏ ଆଳୁ କଷାରେ କ'ଣ କ'ଣ ପଡିଛି?
ହଁ। ଗରମ ମସଲା, ଚିକେନ ମସଲା ପଡ଼ୁଛି ଆଉ।
ଗରମ ମସଲା, ଚିକେନ ମସଲା।
ହଁ ହଁ।
ବେଶୀ ତେଲ ପକେଇନୁ ତ?
ନା।
ହଉ ହଉ, ଆଉ ଇଆଡ଼ିକି ଟିକେ ଆସେ ମାଉସୀ। ଆଉ କ'ଣ ରଖିଛୁ ଟିକେ ଦେଖା ତୋ ଜାଗାରେ।
ସେ ହେଉଛି ଆଳୁ ପରଟା।
ଏଇଟା ଆଳୁ ପରଟା,
ହଁ, ଏଟା ଭଜା।
ଏଇଟା ଭଜା।
ହୁଁ
ଦର୍ଶକ ବନ୍ଧୁ, ଆପଣ ତ ଦେଖୁଛନ୍ତି ଇଏ 4-6ଟି ଆଇଟମ ହେଇଛି, କିନ୍ତୁ ଆ ଭିତରେ ଥିବା ମଞ୍ଜ କଥାଟି ହେଉଛି ଆପଣ ଯାହା ବି ଖାଇବେ କେବଳ 40 ଟଙ୍କାରେ ଖାଇବେ, ସେଇଆ ତ ମାଉସୀ?
ହୁଁ ହୁଁ
ଆଉ ଏଠି ଦିନ ରଙ୍କି ଦୁଃଖୀ ଲୋକମାନେ, ଯେଉଁମାନେ ରିକ୍ସା ଚଳାନ୍ତି, ଯେଉଁମାନେ ମୁଣ୍ଡରେ ଠେକା ଭିଡ଼ିକି ବୋଝ ବୋହିଥାନ୍ତି, ଯେଉଁମାନେ ଲେବର କୁଲିଗିରି କରିଥାନ୍ତି, ସେଇମାନେ ଆସିକି ଖାଇଥାନ୍ତି।
ହୁଁ। ହଁ ହଁ
ଖାଇବା ପାଇଁକି ତ ଅନେକ ଦାମୀ ହୋଟେଲ ଅଛି, ପଇସା ଥିଲେ ସମସ୍ତେ ଖାଇପାରିବେ, କିନ୍ତୁ 40 ଟଙ୍କାରେ ପେଟ ବୁଝୁଥିବା ଲୋକଟି ଭୁବନେଶ୍ୱରରେ ଇଏ ସେଇ କାଞ୍ଚନ ମାଉସୀ।
ହଁ ହଁ
ଆଚ୍ଛା ମାଉସୀ, ଲୋକ କ'ଣ ତୋ ଉପରେ ଆସି ଖୁସି ହୁଅନ୍ତିନି ଯେ ତୁ 40 ଟଙ୍କାରେ ତ କ'ଣ ସବୁ କହନ୍ତି?
ହଁ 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 ହଁ, ଖୁସି କୁହନ୍ତି, ଖୁସି କଥା କୁହନ୍ତି, ଏଇଭଳିଆ ଆମେ ଖାଦ୍ୟ ଖାଉଛୁ, ଆମେ ମୋ ମା' ଦେଉଛି ରାନ୍ଧିକି, କେତେ ଆମକୁ ଆନନ୍ଦ ଲାଗୁଛି, ଏଇଆ କୁହନ୍ତି ଆଉ କ'ଣ।
ନାଇଁ, ଅନେକ ଜାଗାକୁ ଗଲାକୁ ଯିବାକୁ ହେଲେ 100 ଟଙ୍କା ନହେଲେ ହବ ନାହିଁ।
ହୁଁ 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 ହଁ ନା ବା।
ମାତ୍ର 40 ଟଙ୍କାରେ ପୁଣି ମା ହାତ ରନ୍ଧା ଖାଉଛନ୍ତି।
ହଁ ହଁ ହଁ, ଖୁସି ହୁଅନ୍ତି, ଖୁସି ହୁଅନ୍ତି, ଖାଆନ୍ତି ଯାଆନ୍ତି।
ହାଁ, ଲୋକ କେତେ ଖୁସି ହୁଅନ୍ତି,
କହିଲେ ଏଇଟା ଆମର, ଏଇଟା ହେଉଛି ଘରୁଆ ରନ୍ଧା ଖିଆ ହେଉଛି।
ଘରୁଆ ରନ୍ଧା କହନ୍ତି। ଆଚ୍ଛା, ତମେ ଏଇ ଯୋଉ ଏତେ ଆଇଟମ କରୁଛ, ଆଉ ଆପଣଙ୍କୁ କିଏ ସାହାଯ୍ୟ ସହଯୋଗ କରୁଛନ୍ତି?
ବୋଉମାନେ, ବୋଉ କରନ୍ତି, ବୋଉ ଅଛନ୍ତି।
ମଉସା କରନ୍ତିନି ନା ରାଗିଛନ୍ତି ବା?
ମଉସା କରନ୍ତି। ନାଇଁ, ମଉସା କରନ୍ତି।
କରନ୍ତି ଟି? ଆଚ୍ଛା, କେତେଟାରୁ ଏ ସବୁ କଟା ବଟା ସବୁ ଆରମ୍ଭ ହୁଏ?
ଆଜି 5ଟାରୁ କରିଦେବ।
5ଟାରୁ, ସକାଳ 5ଟାରୁ ଆରମ୍ଭ ହୁଏ। କେତେଟା ଯାଏଁ ବେପାର ଚାଲେ?
7ଟା ବେଳେ, 7ଟା କତୁରୁ ଆରମ୍ଭ ହୁଏ, 5ଟା ବେଳେ, 5ଟା ବେଳେ। ରାତି କରୁନା,
ରାତି ହଏନି? ଆଚ୍ଛା,
ରାତିରେ ବତି ନାହିଁ, ଲାଇନ୍ ନାହିଁ, କେମିତି କରିବା? ଅସୁବିଧା, ପୋକ ଜୋକ ପଡ଼ିବ, ଖାଇବେ କେମିତି?
ହଁ,
ସୁତୁରା ଖୋଜୁଛନ୍ତି, ପବନ ଇଏ ଉଡ଼ୁଛି, ଟିକେ ବାଗା ବାଗି କରିନଉ ଭଲ, ଟିକେ ବାଗା ବାଗି କରିଦେଲେ, ଟିକେ ସୁତୁରା ଟିକେ କରିଦେଲେ ଆସିକି ଖାଇବେ।
ଧୂଳି ଉଡୁଛି।
ଯେତେ ମାନେ ଆସନ୍ତି ଖାଇବାକୁ, ସଞ୍ଜ ବେଳା ଯଦି ଆମେ ପଳେଇ ଯାଇଥିବୁ, ସେ ଖୋଜି ଖୋଜା ଯାଇକି ଖାଇବେ ଆସିକି।
ଆଚ୍ଛା, ଖୋଜି ଖୋଜି ଖାଇବେ।
ଆମେ କାଇଁ
ହଁ ହଁ,
କେଉଁଠି ମଉସା କରୁଛନ୍ତି, ଦୋକାନ ବନ୍ଦ ହେଲା କାହିଁକି? ଆମେ ଘରେ ଅସୁବିଧା ଦୃଷ୍ଟିରୁ ରହିପାରିବିନି, ଯାଇଛନ୍ତି ମଉସା, ଆଉ ଦୋକାନଟେ ବନ୍ଦ ଅଛି।
ହୁଁ।
ଆଉ ତୁମେ ମାଉସୀ ଖୋଲିବ। ମୁଁ କହିଲି ମୁଁ ପାରିବିନି ଏକାଟିଆ, ମୁଁ ପାରିବିନି ଏକାଟିଆ।
ଆପଣଙ୍କ ହଜବେଣ୍ଡଙ୍କ ନାଁ କଣ?
ଅକ୍ଷୟ ସାହୁ।
ଆଉ ତାହେଲେ ମାଉସୀ ଇଂଲିଶ ବୁଝୁଛି ଆଉ। ହଁ, ଲାଜ ମାଉସୀ କରୁଛି। ମାଉସୀ, ଯାହା କୁହ, ଆପଣଙ୍କ ହସଟା ଲକ୍ଷେ ଟଙ୍କିଆ ଲୋ ମାଉସୀ।
ହଉ, ଆଉ କ'ଣ
ମଉସା ରାଗରୁଷା କରନ୍ତିନି ତମ ଉପରେ?
ସେ ସବୁ ନାହିଁ ଆମର ସବୁ।
ନାଇଁ, ପୁରା ବୁଝାବୁଝିରେ ଚାଲିଛି ସବୁ। ହାଁ, ଏଇ ଦୋକାନକୁ ନେଇ, ପରିବା କଟାକଟିକି ନେଇକି, ଯୋଉ ହାଟ ବାଟକୁ ନେଇକି କେଁ କଟର ହୁଏନି, ସବୁ ସମାଧାନ। ଆଉ ତାହେଲେ ଆଚ୍ଛା, ଲୋକ ସବୁ କେତେବେଳକୁ ଆସନ୍ତି ଏଠିକି ଗଡ଼ନ୍ତି?
ଗୋଟେ 2ଟା ବେଳକୁ ଆସନ୍ତି, ଗୋଟେ ବେଳକୁ ଆସନ୍ତି, ଆରମ୍ଭ ହେଇଯାଏ ଆସନ୍ତି।
ଖାଇକି ଭାରି ଶାନ୍ତି ଲାଗୁଥିବ ତାଙ୍କୁ।
ହୁଁ, ନେଇଯାଆନ୍ତି, ହୋମ୍ ପାର୍ସଲ ନେଇଯାଆନ୍ତି। 10ଟା ରୁଟି, 5ଟା ରୁଟି, 15ଟା ରୁଟି, ଯିଏ ମାନେ ଯେଉଁ ବାଟେ ଦେବା କଥା ନେଇଯାଆନ୍ତି।
ଆପଣ ତ ଦେଖିଲେ କାଞ୍ଚନ ମାଉସୀଙ୍କର କେମିତି ମିଠା ମିଠା କଥା ଆଉ ଲକ୍ଷ ଟଙ୍କିଆ ହସ। ଆଉ ତାଙ୍କ ଲକ୍ଷ ଟଙ୍କିଆ ହସ ପଛରେ ଯିଏ ଜୋଶ ଭରୁଛନ୍ତି ସିଏ ହଉଛନ୍ତି ଏଇ ଅକ୍ଷୟ ମଉସା, ଯିଏ ଶାହରୁଖ ଖାଁ ଭଳିଆ ବଡି ରଖିଛନ୍ତି। ମଉସା, ଇଏ ମାଉସୀ ସବୁବେଳେ ସପୋର୍ଟ କରନ୍ତି ନା କେତେବେଳେ କଳି ଝଗଡ଼ା କରନ୍ତି?
ନା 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 ନା, ସବୁବେଳେ ସପୋର୍ଟ।
ନା କଥା ହେଇଯାଇଛ ଆମେ ଆଇଛୁ ବୋଲି ପଛରେ ବା?
ନା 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 ନା, ତାଙ୍କର ପିଲା
ହେଇଟି ଆପଣ ନଥିଲେ ଆମେ କଥା ହଉଥିଲୁ ମାଉସୀ ସହ। ମାଉସୀ କହିଲା ମୋ ସ୍ୱାମୀ ଭଳିଆ ସ୍ୱାମୀ ନାହାନ୍ତି, ମାନେ ପୁରା ସପୋର୍ଟ, ଝଗଡ଼ା ନାହିଁ, କେଁ କଟର ନାହିଁ।
ନା, ଆମର ନାହିଁ।
ଆଉ ଇଏ ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ଇଏ ଝୁପୁଡ଼ି ଚାଳିଆଟିଏ, ଯେତେବେଳେ ବଡ଼ ବଡ଼ ହୋଟେଲ ଲୋକ କରୁଛନ୍ତି, ଏ ଚାଳିଆଟିଏ କାହିଁକି କଲେ?
ଆର୍ଥିକ ଅବସ୍ଥା ନେଇକି କଲି, ଆଉ କ'ଣ କରିବା ସାର୍? ଆଉ କେହି ସେମିତି ଆଉ ସହଯୋଗ କଲେନି। ଆଉ ଯେମିତି ହେଲେ ଆମେ ବୁଢ଼ାବୁଢ଼ୀ ଦୁଇ ଜଣ ବଞ୍ଚିବା ପାଇଁ ତ ତାଙ୍କ ବାଟ
ସବୁ
ଏ ବୟସରେ ବି କ'ଣ ବଞ୍ଚିବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡୁଛି?
କ'ଣ କରିବା ଆଉ କେମିତି ବଞ୍ଚିବା କେମିତି? ଆମକୁ ସବୁ କେଉଁଠି ମାଗିକି ଖାଇଲା ଭଳିଆ ଆମର ବିବେକ ବାଧା ଦେବ, ଆମେ ବୁଲିବାକୁ ବି ବାଧା ଦେବ। ହାତ ଗୋଡ଼ ଚାଲୁଛି ମାନେ ହାତ ଗୋଡ଼ ଲଗେଇକି ଆମେ ଖଟିକି ଖାଇବୁ। ଯେଉଁଠୁ ହାତ ଗୋଡ଼ ବନ୍ଦ ହେଇଯିବ ସେଇଠୁ ଦେଖିବା, ଯାହା ଠାକୁରଙ୍କର ଥିବ ସେୟା।
ମଉସା ଏଇ ଯୋଉ କଥା ପଦିଏ କହିଲେ, ଏଇଟା କୋଟିଏ ଟଙ୍କାର କଥା। ଏ ଦୁନିଆରେ, ଆଜିର ଦୁନିଆରେ ଅନେକ ଲୋକଙ୍କର ହାତ ଗୋଡ଼ ଥାଇକି ବି ଅକ୍ଷମ।
ମାଗିକି ଖାଉଛନ୍ତି, ଡକାୟତି କରୁଛନ୍ତି, ଛିନତାଇ କରୁଛନ୍ତି, ମଣିଷ ମାରୁଛନ୍ତି, ସବୁ କିଛି।
ହଁ ହଁ,
ଆମକୁ ସେସବୁ ଆମକୁ ବିବେକ ବାଧା ଦିଏ। କାହାଠୁ 5 ଟଙ୍କା ଆଣିଥିଲେ ବି ଦେବା ପାଇଁ ନ ଦେଇପାରୁଛୁ, ବାଟରେ କହିଦେବେ କି ଆମକୁ ସେ ବହୁତ ବାଧା ଦିଏ ବିବେକ, ବହୁତ ଡର ଲାଗେ।
ଆଚ୍ଛା,
କାହାଠୁ ଆମେ ହାତ ଗୋଡ଼ ଚାଲୁଥିବ
ଏ ବୟସରେ ଘରେ ବସିକି ଆପଣ ଆରାମ କରିବା କଥା, ଏମିତି କ'ଣ କଥା ରହିଯାଇଛି ଯୋଉଥିପାଇଁ ଆପଣଙ୍କୁ ଖଟିବାକୁ ପଡୁଛି ଆଜିର ଦିନରେ?
ନା ବସିକି ଖାଇବା ପାଇଁ, କିନ୍ତୁ ଆମକୁ ଟିକେ ଭଲ ଲାଗୁଛି।
ଆଚ୍ଛା,
ହାତ ଗୋଡ଼ ଚାଲୁଛି ମାନେ ଯେତେବେଳେ ଅତି ନିସ୍ତେଜ ହେଇଯିବୁ, ବସିଯିବୁ କି ଭଲ ମନ୍ଦ କରିବୁ ସେଟା ଆଉ ନିରୁପାୟ ଖଟି ପାରିବୁନୁ ସେଣିକି।
ଗାଁରେ ଅଛି 5 ଏକର, ଗାଁରେ ଅଛି 15 ଏକର ଜମି,
ଗାଁରେ ଜମିଜୁମା ଅଛି।
ହଁ, ସବୁ ଅଛି।
ସେ ଜାଗା ବାଡ଼ି ସବୁ
ଏଠି ଭୁବନେଶ୍ୱରରେ କେତେ ବର୍ଷ ହେଲାଣି ଚଳେଇଲେଣି?
15 ବର୍ଷ ହେଇଗଲାଣି।
15 ବର୍ଷ ହେଲାଣି। ଏଠି ତ ସମସ୍ତେ ଆପଣଙ୍କୁ ଚିହ୍ନିଥିବେ।
ହଁ,
କୋଉ କୋଉ ଲୋକ ସବୁ ଖାଇବାକୁ ଆସନ୍ତି ଏଇ ହୋଟେଲକୁ?
ଏସବୁ ମେଘନାମ ଅଫିସରୁ ଆସନ୍ତି, ପୋଷ୍ଟାଲରୁ ଆସନ୍ତି, ଆଉ ସବୁ ପ୍ରାୟ ଆସନ୍ତି, କିନ୍ତୁ ମୁଁ ଆଉ ତାଙ୍କ ନାଁ ସବୁ ରଖିନି।
ସବୁ ଆସନ୍ତି ଅଫିସ ମାନେ ଆସନ୍ତି। ନାଇଁ, କରୋନା ଦୋଷରୁ ଟିକେ ମାନ୍ଦା ହେଇଯାଇଛି।
ଆଉ ସେପଟରୁ ରୟାଲ କଲେଜ ପାଖରୁ ଲେକ୍ଚର ଆସନ୍ତି।
କିଛି ଦିନ ମଜୁରିଆ, ରିକ୍ସା ଚାଳକ ଏମାନେ ଭାରି ଆପଣଙ୍କ ଉପରେ ଖୁସି ଯେ।
ହଁ, ଆଉ ସିମେଣ୍ଟ ବାଲା ଲୋଡ଼ ଅନଲୋଡ଼ କରନ୍ତି, ସେମାନେ ଆସନ୍ତି। ମିସ୍ତ୍ରୀ ମାନେ ଯିଏ ରାଜମିସ୍ତ୍ରୀ କାମ କରୁଛନ୍ତି ସିଏ ବି ଖାଇବାକୁ ଆସନ୍ତି। ଟିକେ ଶସ୍ତା ସୁନ୍ଦର ମଜବୁତ।
ରୋଷେଇ କିଏ କରନ୍ତି, ଆପଣ କରନ୍ତି ନା ମାଉସୀ?
ନା, ମାଉସୀ କରେ।
ମାଉସୀ କରନ୍ତି। ଆପଣ ସବୁ କ'ଣ କରନ୍ତି?
ମୁଁ ପରଟା, ରୁଟି, ଆଳୁ ପରଟା ସବୁ ବେଲି ବାଲି ଦିଏ, ସେ ବନାନ୍ତି। ମୁଁ ଏ କଷ୍ଟମରକୁ ଖାଇବା ପିଇବାକୁ ଦିଏ ଏଇସବୁ।
ଆଚ୍ଛା, ଏବେ ଦିନକୁ କେତେ କଷ୍ଟମର ଖାଉଛନ୍ତି ମଉସା?
ଏବେ ତ ଟିକେ କମିଯାଇଛନ୍ତି। ଆଗରୁ ଲକଡାଉନ୍ ନ ହେବା ଆଗରୁ 50-60 କଷ୍ଟମର ଖାଉଥିଲେ, ଏବେ 30, 35, 40, କିନ୍ତୁ ହିସାବ ନାହିଁ।
ହିସାବ ନାହିଁ। ଏବେ ସବୁ କ'ଣ କ'ଣ ଆଇଟମ ହଉଛି?
କେଉଁଦିନ ଏବେ ଆଇଟମ୍ ସାଧା ଉପରେ ହେଉଛି। ଆଗରୁ ସବୁ ଚିକେନ୍ ହେଉଥିଲା, ଅଣ୍ଡା ରହୁଥିଲା, ଭଜା ହେଉଥିଲା, ଡାଲମା ହେଉଥିଲା, ଆଳୁ କଷା ହେଉଥିଲା, ତଡ଼କା ବି ହେଉଥିଲା।
କେତେ ଟଙ୍କାରେ ପେଟ ବୁଝୁଛନ୍ତି ଆପଣ?
ଆପଣ 30 ଟଙ୍କା କତୁରୁ ଯିଏ ଯେତେ ଖାଇପାରିବେ। ଆଉ
30 ଟଙ୍କା। ଆଜିର ଦୁନିଆରେ ରାଜଧାନୀରେ 30 ଟଙ୍କାରେ ଆପଣ ପେଟ ବୁଝୁଛନ୍ତି?
30 ଟଙ୍କା ବି ଦେଉଛି ଖାଇବାକୁ।
କାଇଁ ଅଧିକ କାଇଁ ନଅନ୍ତିନି?
ନଉ ନଉ ଗରିବ ଗୁରୁବା ଭଲ ମନ୍ଦ ବି କିଏ ଖାଇ,
ନା ଆପଣ ସେଇ ଦୁଃଖଟାକୁ ବୁଝିଛନ୍ତି ବୋଲି ଲୋକଙ୍କ ପେଟ ବୁଝନ୍ତି?
ସିଏ ଖାଇବା ଖାଇସାରିଲା ପରେ ମଉସା ନାହିଁ 25 ଟଙ୍କା ଅଛି, ହଉ
ପଇସା ନାହିଁ ଯେତେବେଳେ 500
ଆଚ୍ଛା,
ଦେ ଯା, 25 ଟଙ୍କା ବି ଦେଇ ଦେଇକି ପଳାଉଛନ୍ତି, ଯାଅ।
ହଁ,
ଆଉ ବି ଦୋକାନୀ ଅଛନ୍ତି, ଟଙ୍କାଟେ ବି ତାଙ୍କ ପାଖରୁ କମ୍ ହେବନି, ଦେଇକି ଯାଅ। କିନ୍ତୁ ମୋର ସେସବୁ ନାହିଁ, ଯିଏ ଯେତେବେଳେ ଯାହା ପାଇଲା ଦେଲା। ବହୁତ ଲୋକ ବି ଖାଇକି ପଳାନ୍ତି।
ହଉ, କାମ କରୁନ କର। ବହୁତ ଲୋକ ବି ଖାଇକି ପଳାନ୍ତି, ଦଅନ୍ତିନି।
ହଁ, ଏ କହେ ମଉସା ଆଣିକି ଦଉଛୁ, ଚାଲିଲେ
ଆମେ ଦେମୁନି କହିଦେଇ ପଳେଇବା ଆଉ ତାହେଲେ ଯେତେ ଆସିଲେ ଦେବେ, ନଦେଲେ ନାହିଁ।
ଆପଣ ମାଗନ୍ତିନି ମଉସା?
ଆଉ ଆସନ୍ତିନି। ଆଉ ତାଙ୍କୁ
ମନରେ ସେମିତି କିଛି ରୁହେନି ଯେ ମୋର କ୍ଷତି ହେଇଗଲା ଆଜି?
ଆଉ ସେ ନା, ମୋ ମନରେ ସେମିତି ସାରେ ନାହିଁ।
ଭଗବାନ ସେଠି ଦେଇନି।
ମଉସା, ଏବେ କ'ଣ ଆଉ ପୁଣି ରୋଷେଇ ହବ? ଆଞ୍ଚ ଆପଣ ଗରମ କଲେଣି,
ରୁଟି ହବ,
ରୁଟି ପରଟା ହବ ଆଉ
ରୁଟି ପରଟା ତ କରିଛନ୍ତି, ଆହୁରି ହବ।
ହଁ, ଲୋକ ଆସିକି ଖାଇବେ, ପାର୍ସଲ ନେବେ।
ଆଚ୍ଛା, ଏଠି ଖାଇକି ମଉସା କ'ଣ କାହାକୁ ଏଇ ରୋଗ ବୈରାଗ ହଉନି, ଡାଇବେଟିସ୍ ଫାଇବେଟିସ୍ ହଉନି?
ଡାଇବେଟିସ୍ ବାଲା ସାର୍ ବେଶୀ ଖାଉଛନ୍ତି ଏଠି,
ସବୁ ଖାଉଛନ୍ତି ସେଇମାନେ,
ଆଁ, କାହିଁକି?
ଡାଇବେଟିସ୍ ବାଲା ଖାଉଛନ୍ତି। ମାନେ ଆମର ତେଲ ମସଲା କମ୍, ସିଝା ଜିନିଷ,
ଆଚ୍ଛା,
ସିଝା ଜିନିଷ ଆଉ।
ଆମର ତେଲ ମସଲା ନାହିଁ ସାର୍, ଦେଖୁନାହାନ୍ତି
ଏଇ ଦେଖୁନ ଭଜା ଦେଖୁନ, ତରକାରୀ ଦେଖୁନ, ଧଳା କୌଣସି ରଙ୍ଗ
ଆପଣଙ୍କର ସିଝା ବେଶୀ, ତେଲ ମସଲା।
ବେଶୀ ତେଲ ମସଲା ନାହିଁ ଟୋଟାଲ।
ଅଇନେ ସମସ୍ତେ ଏଇଆ ଖୋଜୁଛନ୍ତି ଯେ ତେଲ ମସଲା ନହେଲେ ଆହୁରି ଭଲ ବୋଲି।
ତେଲ ମସଲା ଆମର ନାହିଁ, କେବଳ ସାଧା ଉପରେ। ଆଗରୁ ସବୁ ତେଲ ମସଲା ହେଉଥିଲା, ଏବେ କମେଇ ଦେଇଛୁ। ବହୁତ ଡାଇବେଟିସ୍ ବାଲା ଆସିକି ରୁଟି ଖାଉଛନ୍ତି,
ଖାଲି ସାଦା କରି ସେତିକି ଆମେ ଖାଇବୁ।
ଖାଲି ସାଧା।
ଇଏ ରୋଷେଇ କାମ କେତେବେଳୁ ସବୁ ଆରମ୍ଭ ହଉଛି ଘରୁ?
ନା, ଘରୁ ନୁହେଁ, ଏଇଠି ହେଉଛି।
ଏଇଠି ସବୁ କଟାବଟା ଏଇଠି କେତେଟାରୁ ଆରମ୍ଭ ହଉଛି?
ଏଇଠି 5ଟାରୁ ଆରମ୍ଭ ହେଉଛି, ସକାଳ 5ଟାରୁ ଆରମ୍ଭ ହେଉଛି, ଲୋକମାନେ ଖାଉଛନ୍ତି।
ସକାଳ
ଏଇ ଫେରେ ଏଇ ଭଜା ଭଜି ହେଲା, ଲୋକମାନେ ଆସିବେ ଖାଇବେ।
5ଟା ମାନେ କ'ଣ ଆପଣ ଟିଫିନ ବି କରୁଛନ୍ତି କି?
ହଁ, ଏହାକୁ ଟିଫିନ୍ ଖାଉଛନ୍ତି ଲୋକ।
ଆକୁ ବି ଟିଫିନ ଖାଉଛନ୍ତି, ଏଇ ରୁଟି ଭଜା ଭଜା।
ହଁ,
ଆଚ୍ଛା, ଆକୁ ବି ମଧ୍ୟ ମିଲ୍ କରି ଖାଉଛନ୍ତି। କେତେଟା ଯାଏଁ ଦୋକାନ ଚାଲୁଛି?
4ଟା ପର୍ଯ୍ୟନ୍ତ, 4ଟାରୁ ବନ୍ଦ।
ଆଉ ରାତିରେ କାହିଁ ହଉନି?
ରାତିରେ ଆମେ କରୁନା କ'ଣ,
ନାଇଁ ନାଇଁ ନାଇଁ।
ମଦ ଫଦ ଖାଇକି ଆସି ଝୁଟ ଝାମେଲା କରିବେ, ଭଲ ମନ୍ଦ କରିବେ। ସେଥିପାଇଁ ଆମେ ଟିକେ ଭଲ, ଯେଉଁମାନେ ଯାହାଙ୍କର ଲୋକ ବଳ ଅଛନ୍ତି, ହୋଟେଲରେ ଅଛନ୍ତି 5-7 ଜଣ, ସେମାନେ କରୁଛନ୍ତି। ଆମେ ଏଇ ବୁଢ଼ାବୁଢ଼ୀ 2 ଜଣ, କିଏ ଆସିବ ସେତେବେଳେ ମଦ ଖାଇସାରିଲା ପରେ ଆଉ ମା ମାଉସୀ କିଛି ଚିହ୍ନି ପାରିବେନି। ସେଇଥିପାଇଁ ଘରେ ମୁଁ ବନ୍ଦ କରେ। ଲୋକଙ୍କର ବି ସ୍ନେହ ମମତା ଅଛି, ଆପଣ ଦେଖିବେ, ଆସିବେ, ଖାଇବେ। ଆଜି ସୁବିଧା ଅସୁବିଧା ପଡ଼ିଛି, ମୋତେ ବି ଲୋକ ସାହାଯ୍ୟ କରିଛନ୍ତି।
ହଁ, ଆଚ୍ଛା,
ଆଜି ଅସୁବିଧା ପଡ଼ିଛି, କ'ଣ କରିବା ସାର୍, ମୋତେ 500 ଦେଲେ, ହଁ ନେଇଯା, ଯେଉଁଦିନ ଦେବ ଦେବ।
ହୁଁ।
ଏଇରକମ ଲୋକ ଅଛନ୍ତି।
ଆଉ ଏଠି ସେମିତି ଆପଣଙ୍କୁ ଦାମିକିଆ ବଟଲ ମିଳିବନି, ଆପଣଙ୍କୁ ଏସି ନଥାଇପାରେ, କିନ୍ତୁ ଏଠି ମମତା ଭରି ରହିଛି। ଆଉ ବର୍ତ୍ତମାନ ଦୁନିଆରେ ଯେତେବେଳେ ଲୋକଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ଯେଉଁ ଦିନ ମଜୁରିଆ, କାମିକା, ଶ୍ରମିକ, ମଜୁରିଆ ଲୋକମାନେ ଏଇଠି ଆସି ଖାଉଛନ୍ତି, ତା ପୁଣି 25ରୁ 40 ଟଙ୍କା ଭିତରେ ଆପଣଙ୍କୁ ମିଳିଯାଉଛି। ଅଛି ଯଦି ଖାଅ, ନଥିଲେ ବି ଫେରିକି ନ ଯାଅ, କାରଣ ଅକ୍ଷୟ ମଉସା ଆଉ ଆମର ଯେଉଁ ମାଉସୀ ରହିଲେ କାଞ୍ଚନ ମାଉସୀ, ତାଙ୍କ ମମତାରେ ଏ ହୋଟେଲ ପୁରୀ ଉଠୁଛି। ଆସ ବୁଲି ବୁଲି ଖାଇବା।